ଆଜି ତମ ଶାଶୁ ଘର କ'ଣ ରୋଷେଇ ହେଉଛି?
ପୋଟଳ ଭଜା ହଉଛି ଆଉ ସୋୟାବିନ ତରକାରୀ ଆଉ ତମର ଅଣ୍ଡା।
ଅଣ୍ଡା। ଆଜି ଯେହେତୁ ଶନିବାର, ସେଥିପାଇଁ ଆଜି ମା ଇଏ ଅଣ୍ଡା ଖାଇବନି, ତ ସେଥିପାଇଁ ଅଣ୍ଡା ମାନେ ତରକାରୀ ହେବ ଆଉ ମାନେ ଏମାନଙ୍କ ପାଇଁ ସୋୟାବିନ୍ ଝୋଳ ଆଉ ସବୁ ପୋଟଳ ଭଜା ନା?
ହଁ।
ଆଉ କିଛି ନାହିଁ?
ହଁ, ଆହୁରି ଗୋଟେ ଖଟା ହବ।
ଆଉ ଗୋଟେ ଖଟା ହବ।
ବାପାରେ, ଆଉ?
ବାଦାମ ଦେଇକି।
ଆଉ?
ଆଉ କିସ ମାନେ ହୋଟେଲ ନାଇଁ?
ଆଉ ଚଡ଼ଚଡ଼ି।
ଆଉ ଚଟଣି ଅଛି, ମୁଁ ସେଇଥିପାଇଁ ପଚାରୁଛି।
ହଁ, ଅଛି ନା।
ହଁ।
ଚଡ଼ଚଡ଼ି ଆଜି କରାହେଇଛି।
ତ ଆଜି ପା 5ଟା ତରକାରୀ ହେଉଛି ଆଉ ସେପଟେ ବି ପୁରା ମାନେ ଘର କାମ ସବୁ ଷ୍ଟାର୍ଟ ହେଇଗଲାଣି।
5ଟା।
5ଟା।
ଆଉ 5ଟା କଲରି ମୁଁ ଖାଇଥାନ୍ତି।
ଆମର ଭଜା ହେଇଗଲା ହେଇ। ତ ୟା ପରେ ଆମର ଇଏ ଅଣ୍ଡା ଛଡ଼ଉଛନ୍ତି, ଅଣ୍ଡା ଝୋଳ ହେବ ବୋଲି।
ନା, ସୋୟାବିନ ହବ।
ସୋୟାବିନ୍ ହେବ ନା? ଓହୋ, ସୋୟାବିନ୍ ଫାଷ୍ଟ, ତାପରେ ଅଣ୍ଡା।
କଡ଼ା ଧୋଇମି, କଡ଼ା ଧୋଇମି।
ହୁଁ।
କିନ୍ତୁ ଅଣ୍ଡା ଟିକେ ସାଇଜ ଟିକେ ବଡ଼ ଅଛି ଆଜି, ଠିକ୍ ଠାକ୍ ଅଛି ନା ଅଣ୍ଡା?
ତମେ ଖାଇବ, ମୁଁ ଖାଇବିନି, ମତେ ଦେଖ।
ଦେଲେ ସିନା ଲୋଭ ଛାଡ଼ିବ।
ତମର ଅଣ୍ଡାଟା ପେଟ କାଟିବ।
ହେଲା।
ମା, ଏଇ ଫାଟା ଅଣ୍ଡାଟା ତ ତମେ ଖାଇବ ହେଲା।
ହଉ।
ସେଇଟା ଫାଟିକି ପୁରା ଉଡ଼ି ଯାଇଛି ସେଇଟା।
ହୁଁ।
ସରିଛି ତ, ଛଡ଼ା ସରିଛି, ମୁଁ ଛାଡ଼ିଦେଉଛି, ଆସ।
ଆଉ ଗୋଟେ ଅଛି।
ଯାଅ, ତମେ ସୋୟାବିନ୍ ରାନ୍ଧିବ।
ଇସ୍, ଲାଷ୍ଟ ଟାଇମ୍ ଏଇଟା ଛୋଡ଼ୁନି।
ଥାଉ, ମୁଁ କରିଦେବି।
ତ ବର୍ତ୍ତମାନ ସିଏ ଗଲେ ସୋୟାବିନ୍ ପାଇଁ ଆଉ ମା ଆସିଲେ ଅଣ୍ଡା ଛଡ଼େଇବା ପାଇଁ, ଏକ୍ସଚେଞ୍ଜ ଅଫର୍।
ଏକ୍ସଚେଞ୍ଜ। ମାନେ ସବୁବେଳେ ରାନ୍ଧା ଚାଲିଥିଲା।
ଦେଖନ୍ତୁ, ରାନ୍ଧିବା ପାଇଁ କେତେ ଜିନିଷ ସବୁ ମାନେ ମେଲିକି ରଖିଛନ୍ତି ହେଲା, ଖାଲି ତ ଖାଇବା ଆଉ।
ଯୋଉ ତେଲ ସରିଗଲା, ଅଣ୍ଡା ଆଜି ରାନ୍ଧି ହବନି।
ହଁ କି?
ଦେଖୁନା, ତେଲ ନାଇଁ, ସରିଗଲା।
ଅଛି ତାହେଲେ, ମୁଁ ଆଉ ଗୋଟେ ଆଣିଛି ସେଦିନ।
ସେଇଟା କାଟା ହେଇଥିଲା।
ହୁଁ।
ହଁ।
ହଁ ମା।
ଏଇଟା କାଟା ହେଲା ଆଜି। ନା, ଅଛି, ତେଲ ଅଛି।
ତେଲ ଅଛି ହେଲା।
ସେଟା ଯାଅ, ଠିଆ ହେଇକି ଏ ଉଠି ପଡ଼ ଟିକେ ଦେଇକି, ସେଇଠି ହେଲେ ଝରକାରେ ଅଛି ସେ ଶିଶୁଟା ଆଣିବ ବୋତଲଟା, କଟି ବୋତଲଟା। ଏ ରାଇ ତେଲଟା ନା ସେଇ ଇଏ ତେଲଟା?
ରିଫାଇନ୍।
ହଁ।
ବାସ୍। ଆଜି ସୋୟାବିନ୍ ବେବି କେମିତି ରନ୍ଧା ହବ? ଗାଁରେ ଏମିତି ରାନ୍ଧା ସେମିତି ନା ଅଲଗା?
ଆଉ ଟିକେ ଅଲଗା।
ଅଲଗା ହବ।
ଗାଁରେ ବି ଏମିତି ଖାଇନି ବୋଧେ।
ଦେଖିବା ଆଜି କେମିତି ସୋୟାବିନ୍ ମୁଁ ଖେଚେଡ଼ି କରି ରାନ୍ଧୁଛି।
କାମ କରିବ ଯାଅ, ଖାଲି ଖାଲି କ୍ୟାମେରା ଦେଖି ଜେଜେମାକୁ ଜଣେ ଜେଜେ ତ ବ୍ଲକ୍ କରିବାରେ।
ହୁଁ। ଇଏ ଚାଲ।
କାମ କରିବାନି ଛିଡ଼।
ଇଏ ତମେ କାମ କରିବ ଚାଲ।
ଚାଲ।
ହଉ।
ଯେତେବେଳେ ସିମେଣ୍ଟ ଗୋଳା ହବ ଆଉ ଛାତ ପକା ହବ, ସେତେବେଳେ ମତେ ଡାକିବ, ଖାଇତେ ଡାକିବ। ସେତେବେଳେ କାମ କରିଦେବା।
ନା ବେ, ଜଳ ଆସିବନି, ଜଳ ନାହିଁ କି ଭଲ।
ହଁ, ମତେ ଡାକିବ ହେଲା, ମୁଁ ଛାତର ଯାଇକି ମାଲ ମସଲା ପକେଇବି।
ହଁ,
ହଁ, ମୁଁ କରିଦେବି, 5 ଦିନ ନହେଲେ ଲାଗିବ।
ତମ ବା ଏଇ ତମ ବାବାକୁ ତମ କାକୁକୁ ଆସିବ।
ନା, ମୋ ମାକୁ ମୋ କାକିକୁ ନେଇକି
ଭଲ
ଆଉ ଉଠୁଣି ଆସିଗଲା, ସେତେବେଳେ ନଥିଲା।
ହେଇଗଲା, ହେଇଗଲା, ପୋଡ଼ିଯିବ ଆଉ ଟିକେ ହେଲା।
ହଁ।
ଆଉ ଟିକେ ହେଲେ ପୋଡ଼ିଯିବ।
ହଁ। ପାଣି କଣ ଉଠୁଣି ତେଲଟେ ଢାଳି ଦିଅନ୍ତି ପାଣି ବଦଳରେ। ସତ କଥା। ଚିପୁଡ଼ିବରେ। କିଛି ଗୋଟେ ଭଲ ଲାଗୁଥିଲା। ଭୁଲି ଯାଉଛି ମା, ହଳଦୀ ସରିଯାଇଛି, ଅଣ୍ଡା ପାଇଁ ସରିଯାଇଛି।
ଆଣିଥିବି।
ମୁଁ ଥରେ ରାନ୍ଧିଥିଲି ମନେ ଅଛି, ଏଇ ତମର ମାଟି ଘର ଥିଲା, ଯେତେବେଳେ ନୂଆ ରାନ୍ଧିଥିଲି, ଘର ରାନ୍ଧିଥିଲି ପୂଜା ଦିନ। ମାନେ ବିଲାତି ଗୋଟା ଅଛି, ମାନେ ମୁଁ ରାନ୍ଧୁଛି, ଜେଜେମା କହିଲେ ଏତେ କୁଆଡ଼େ କଡ଼ା ପଡ଼ିଯାଉଛି ପଡ଼ିଯାଉଛି, ବିଲାତି ଇଏ କରିଦେବି ଢାଳି ଦେଇଛି। ସେଇଟା ହସ ଲାଗିଲା ମନେ ମନେ।
ହଁ କି?
ଦେଖି ମୁଁ ଯେତେବେଳେ ବ୍ଲଗ ଦେଖି ମୁଁ ଏଇଟା କିଏ ଗୋଟେ ଦେଇନି କିଛି ଘାଣ୍ଟି ଦେଖିଲା ବିଲାତି।
ଆବେ, ସସ୍ କିସ ହବ?
ମସ୍ତ ଦେଲା ନା ପୁରା।
ଓ, ମାନେ ସସ୍ ବି ପଡ଼ିବ ତ?
ନାଇଁ, ଏଇନା ଦହି ପଡ଼ିଛି।
ହଁ ନା। ତ ଫାଷ୍ଟ ଆମର ଚିଲି ସସ୍ ପଡ଼ୁଛି, ୟାପରେ କିସ?
ବିଜୁ ବି ଦେଲେ ଆସିଲା, ଶୁଙ୍ଘିକି ଦେଲେ ଆସିଲା।
ହଁ।
ୟୁନିକ୍ ହଉଛି, କ'ଣ ହଉଛି?
ହଁ, ତା ମାନେ ତା ସସ୍, ମାନେ ସସ୍ ଦେଇକି ସୋୟାବିନ୍ କରୁଛି।
ମା କେତେ ପଡ଼ିଗଲା।
ପୁରା ଟକ ଟକ ଲାଗିବ, ଭଲ ଲାଗିବନି ଦେଖିବାକୁ।
ବିଜୁ ପୁରା ଶୁଙ୍ଘିକି ଦେଲେ।
ମାନେ soya sauce, tomato sauce, chilli sauce, ତିନିଟା ସାରା ସସ୍ ବର୍ତ୍ତମାନ ପଡ଼ିଗଲା। ଓକେ, ଦେଖିବା କେମିତି କ'ଣ ଟେଷ୍ଟ ହେଉଛି।
ବିଜୁ ଶୁଙ୍ଘିକି ଦେଲେ ଆସିଲା।
ଆମେ ବି ଟେଷ୍ଟ କରିବା ସବୁ।
ନା, ତମକୁ ଦିଆହବନି।
କେନେ?
ତମକୁ ଦିଆ ହବନି, ଆମେ ଖାଇବା।
ତମ ପାଇଁ ଅଣ୍ଡା ହେଇଛି।
ଅଣ୍ଡା ତମ ପାଇଁ ହେଇଛି, ଏଇଟା ମୋ ପାଇଁ।
ହେଇଗଲା ଚିଲି।
ଚିଲି ହେଇଗଲା ବର୍ତ୍ତମାନ। ଭାଇ, ବଢ଼ିଆ ସେଣ୍ଟ ଆସୁଛି, ଯେମିତି ଚିକେନ ପକୋଡ଼ା ସେଣ୍ଟ ସେମିତି।
କୁହନି, କହିଲେ ସରିଯିବ।
ଏ ଭାଇ, ନା ନା, ସେଣ୍ଟଟା ମସ୍ତ ଆସୁଛି।
ହଁ।
ନା ନା, ଖରାପ ଆସୁଛି ପୁରା।
ହଁ।
ହଁ, ସେଇଟା ଧୋଇକି ସେଇଟା ପାଣି ଦେବ।
ମୁଁ ଜାଣିନି, ତମେ କହୁଛ ନା ଟିକେ ବେଶୀ ଦେଇଦେବ କଥା।
ହଁ।
ହଁ। କେମିତି ଲାଗିବ? ଫାର୍ଷ୍ଟ ଟାଇମ୍ ରାନ୍ଧୁଛି।
କିଏ ଜାଣେ ତ କେମିତି ହବ, କିନ୍ତୁ ଅବଶ୍ୟ ଭଲ ଜଣା ପଡୁଛି ହବ ବୋଲି। ବାଇରେ ତ ସବୁ
ଜଣା ପଡ଼େ ଭଲ ଖାଇଲା ବେଳକୁ ତ।
ସେ କିସ? ସେ କିସ?
କାକୁଡ଼ି।
ହଁ, କାକୁଡ଼ି ସେଟା କିସ? ଦେଖ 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 ଦେଖ, ସମସ୍ତେ ଦେଖିବ, ଦେଖ। ଚିଲି ସସ୍ ନା କି ସେଇଟା କାକୁଡ଼ି ବୁଡ଼େଇ ଖାଉଛି ବର୍ତ୍ତମାନ। ହେଇଗଲା, ଏଠି ଲାଗିଗଲା, ଦେଖ।
ଏଇଟା ମୋର ତ।
ହୁଁ।
ତମକୁ କିଏ ଦବ ଯା।
ନା, ଅଣ୍ଡା କେମିତି ଭଜା ହବ କି
ହେଇସାରୁ।
ତ ଆମର ପରଦିନ କିଛି ତିଆରି ହେଇଥିଲା ରିଙ୍ଗ, ଆଉ ପୁଣି ଆଜି ପୁଣି ସେ ରିଙ୍ଗ ମୁଡ଼ା ବର୍ତ୍ତମାନ ଚାଲିଛି। ଏତିକି ଅଛି ତ, ଆଉ ନାହିଁ?
ହୁଁ, ଅଛି।
ହଁ, ଆହୁରି ଅଛି ବାବାରେ। ତ ଏଠି ତ ପୁରା ରିଙ୍ଗ କାମ ଚାଲିଛି। ତାପରେ ସେପଟେ ହେଇ ପୁଣି ରିଙ୍ଗ ମାନେ ସବୁ ବାନ୍ଧା ଚାଲିଛି ପୁଣି ରୋଡ଼ ହିସାବରେ ମାପ ଦ୍ୱାରା। ପେଣି ହେଉଛି ପୁରା।
ଦୌଡ଼ିଛି। ବାନ୍ଧା ତ ହେଇ ଅନୁକୂଳ ଷ୍ଟାର୍ଟ ହେଇଛି ଆଉ।
ହଁ, ସିଆଡ଼ୁ ସରି ଆସିଲାନି, ଆଉ ଖାଲି ଏତିକି ଅଛି। ତାପରେ ପୁଣି ସେ ଲାଇନ୍ଟା ବି ଆଜି ହେବ ନା?
ହଁ।
ମଝିଟା। ଓକେ।
ସବୁ ମଝି ସାଇଡ୍ ସବୁ।
ବାପା କିସ କରୁଛ ଏଠି?
ଚାଲ, ମୁଁ କଣ କରୁଛି?
ହୁଁ।
ଯାହାର କେବେ ଦରକାର ତ ସବୁ।
ଏଇଠି ଚାଲିଛି, ବାନ୍ଧା ହେଇଛି ନା ବାନ୍ଧା ହେଇନି, ୟାର ଉପରେ ରଖା ହେଇଛି ବର୍ତ୍ତମାନ ସପୋର୍ଟ ଦେଇକି। ଏଗୁଡ଼ା ସବୁ ବାନ୍ଧା ହେଇଛି, ରିଙ୍ଗ ବାନ୍ଧା ହେଇଛି। ତ ଫ୍ରେଣ୍ଡସ୍, ଏବେ ଆମର ମାନେ ସୋୟାବିନ୍ ତରକାରୀ ହେଇଛି କି? ହଁ, ସୋୟାବିନ୍ ତରକାରୀ ହେଇଛି। ତାପରେ ହେଇ ଏଠି ମାନେ ଖଟା ବସିଛି ହେଇ।
ତମେ ବୁଝିଛ?
ତାପରେ ଏଠି ହେଇ ଅଣ୍ଡା, ଏଠି ଅଣ୍ଡା ଝୋଳ ପୁଣି ହବ।
ନିଅ।
ସତରେ ଦବ ତ?
ମାନେ ଟିକେ ନେବା, ବେଶୀ ଦେବିନି।
ମାଛରେ।
ଯାହା ହଉ, ଯାହା ହଉ, ତ ଏତିକି ଦେଲ, thank you.
ତମେ ମତେ ତ ଆଣିକି ଦେଇନଥିଲ।
ଏଠି ଆମର ପୁଣି ଆଉ ଗୋଟେ ପୁଣି ରିଙ୍ଗ ମାନେ ବାନ୍ଧା ହବ ବୋଲି ପ୍ରିପେୟାରିଂ ଚାଲିଛି। ଆଉ ଦେଖନ୍ତୁ କେମିତି ରିଙ୍ଗ ମାନେ ଭିତର ଦେଇକି ରଡ଼୍ ପୁରା ଫସି ନେଇକି ମାନେ ଯିବା ହେଉଛି ଏକାବେଳେ। ଏଇ।
ତାକୁ ଧର, ଧର।
ହାତ ପକା। ଖାଲି ଉପରକୁ ଟେକି ରଖ, ହାତଟା। ଧରିଥିବି ତଳକୁ ମୋତେ ହାତ ଦେବୁନି, ରିଙ୍ଗଟା।
ସମସ୍ତେ ପୁରା କାମରେ ପୁରା ବ୍ୟସ୍ତ।
ହଁ, ଏଗୁଡ଼ାକ ଟିକେ ଟାଇମ୍ ଯିବ, ଏଗୁଡ଼ାକ ଟିକେ ହାଲକା।
ହଁ,
2 ଜଣ ହେଲେ ଦିନ ସାରା ଧରୁଥିବ, ଭରିଯିବ।
ମାନେ ଭିତରେ ଦେଇକି ରଡ଼ ପୁରା ପୁରି ଦିଆହେଇଛି, ତାପରେ ମାନେ ରଡ଼ ବାନ୍ଧା ହବ।
ଆଣିମି।
ବାହୁବଲି ଏଇ।
ଏତିକି ଥାଉ ଥାଉ।
ଏ ଦୁଇଟା ରଡ଼ ଆଣିଲି।
ଉଠେଇ ଟାଣ।
ହେଇଛି।
ଆହୁରି ଦୁଇଟା ରଡ଼ ବସିବ।
କିସ ଲାଗିଲା କେନ ସେଠି?
ର।
ହଁ, ଦିଅ, ଉପରେ ଦିଅ, ସେଟା ରଖ।
ଟାଣ। ତୁ ଉଠା, ଉଠିକି ଟାଣ। ଯାଉ ଯାଉ ଯାଉ, ଉଠା ଉଠା। କିସ ଚାଚିଗଲା। ଷ୍ଟ୍ରଙ୍ଗ ନାହିଁ। ଚାଚିନି। ଗୋଟେ ରୋଡ ଯାଉଛି ସମୟ ଚାଚିନି। ଗୋଟେ ହେଲେ ମୁଁ ରୋଡ ଯାଉଛି, ଚାଚିବନି ତ।
ଓହୋ।
ତମ ଯଦି ମୁଁ କହିମି ତମ ମାନେ ମୋ ଡଲଟା କିଏ କହିବ?
ଏପଟ ସାଇଡ଼ର ହଁ ଘର।
ଯାଇଛି।
ଗଲା।
ସବୁ ଚାଲୁ।
ହଁ।
କଣ ଧରିବ କି ମାଛ।
ଏଟା ଉପରେ ବସ, ଉପରେ ବସ।
ହଁ, ସେପଟେ ଆସ।
ସେ ଇଏରେ ବାଙ୍କିରେ ବସ।
ଆରେ ସେଟା ସଜାଡ଼ି ଦିଆଯିବ ରେ।
ନା ନା।
ପର୍ଯ୍ୟନ୍ତ ଚାଲିଯିବ।
ନା ନା, ପଶିବନି, ସେଟା ପଶିବନି।
ନା। ରୁହ ରୁହ, ଛାଡ଼।
ମୁଁ ଏଠି ଦେଖା। ହଁ, ଗୋଟେ ବସି ଛାଡ଼ିଗଲା ସବୁ ଦେଖ।
ରୁହ।
ଗୋଟେ ବସି ସବୁ ଛାଡ଼ିଗଲା।
ବାସ୍।
ହଁ।
ଛାଡ଼ିବନି, ଗଳି ପଡ଼ିବ।
ହାତ ଛାଡ଼ିବ, ନହେଲେ ହାତ ରହିଯାଅ ରହିଯାଅ। ସେଠି ରିଙ୍ଗ ଦିଅ।
ଆର ପୁରୀ।
ଦେଖ।
ଏପଟ ଲାଷ୍ଟକୁ ପୁରା ହେଉଛି ଏପଟଟା।
ସବୁଗୁଡ଼ାକ
ଖରା ଟିକେ
ଦେଖ। ସେଗାକୁ ସିଧା କର, ସେ ବାଟେ ଦେଇଦିଅ।
ଫଣେଇ ଦେ, ଫଣେଇ ଦେ, ଫଣେଇ ଦେ। ଫଣେଇ ଦେଇକି ଘୁରି
ହଁ, ବାସ୍, ଗୋଟେ ଗୋଟେ ନିଅ, ଆରାମସେ ନିଅ, ପୁରା ତେର୍ଛା କର ରିଙ୍ଗକୁ ପୁରା। ମୁଁ ଠିଆ ହେଇଛି ପୁରା।
ଠିଆ ହବୁ କାରଣ ପୁରା ନା ନା, ତୁ ନ ପୁରା।
ଠିଆ, ମୁଁ ଆଉ ପୁରେଇ ପାରିବିନି। ଏ ବାଟେ ଦିଅ, ବୁଲେଇବ ନା।
ଏଠି ବୁଲି ହେବନି କି?
ହଁ, ନିଅ।
ଏଠି ପଶିଲେ ବୁଲି ହେବନି।
ରୁହ, ଛାଡ଼ ଛାଡ଼।
ଗଳିଗଲା।
କିଛି ଗଳିବନି।
ବାହାରି ଯିବ। ହୁଁ,
ବୁଲି ହେବନି।
ଦିଅ। ଦିଟା ତଳେ, ଦିଟା ଉପରେ। ସେଟା କେଠି ଅଛି ଦେଖ, ଏମିତି ରଖ। ହୁଁ, ଠିକ ଅଛି।
ଠିକ୍ ହେ।
ଏ ବାବା,
ର।
ଦେଖ, କିସ ପାଇଁ ଏଟା କହୁଛି ଜାଣିଛ?
ରୁହ ରୁହ, ଟିକେ ରୁହ, ଟିକେ ରୁହ।
ହଁ, ସେଟା ଦିଅ। ରୁହ।
ମୁଁ ଦୁଇଟା ରଡ଼ ଉପରେ ଧରିଛି, ତମେ ତଳ ଦୁଇଟାକୁ ନେଇଯାଅ ଆଗେ।
ର, ର, ଏଟା ଦେ।
ସେଠି ଗଳିଗଲା।
ହୁଁ, ଦିଅ, ଯାକି ଦିଅ। ବାସ୍, ରଡ଼ ଆଣିକି ଏଠି ଗୋଟେ, ଏଠି ଗୋଟେ, ଏରକ ବାନ୍ଧ।
ଓକେ।
ରଡ଼ ନୁହେଁ, ସେ ଇଏ କିଆ ଗୁଡ଼ା
ଏଇ ରିଙ୍ଗ ପଶେଇତେ ହେଲା ବେଶୀ ଟେନସନ୍। ରିଙ୍ଗ ପଶେଇକି ରଡ଼ ଦେଇଦିଅ।
ତାର ଅଛି ଏଠି,
ହଁ,
ବାନ୍ଧା ବୁନ୍ଧି ବିଜୁ ବି ବାନ୍ଧି ଦଉଛି ନା?
ହୁକଟା ଆଣ।
ମୁଁ ତ ରଡ଼ ବାନ୍ଧିନି।
ବାନ୍ଧିନି।
ନା, ଏଇଟା ବାନ୍ଧିନି, ରଡ଼ ମୋଡ଼ି ଦେଉଛି, ଏଗୁଡ଼ା ବାନ୍ଧିନି।
ହୁକଟା ଆଣ।
ଗୋଟେ ବାନ୍ଧି
ତୁ ଶିଖି ଯା।
ଶିଖିଯା ଟିକେ।
ଛାତ ବେଳକୁ କାମ ନାଗିବ ନା?
ଛାତ କାମରେ ଲାଗେ, ଛାତ ବେଳକୁ ତ ସାଧା ସିଧା କଥା, ଖାଲି ଧରିକି ମୁଡ଼ିବି।
ତୋ ଛାତରେ କାମ ନାଗିବ।
ପକେଟରୁ ହାତ କାଢ଼।
ତ ଫ୍ରେଣ୍ଡ, ସେଠି ଆମେ କାମ କରୁ କରୁ ତାପରେ ପୁଣି ଏପଟକୁ ଆଇଲୁ। ଏପଟକୁ ଆଇଲା ବେଳକୁ ମାନେ ଦେଖନ୍ତୁ, ଏମାନଙ୍କ ଶାଶୁ ବୋହୂ ମାନେ ତରକାରୀ ରାନ୍ଧା ସରିକି ନାଇଁ ଖାଇତେ ବସେଇଛନ୍ତି ହେଲା। ଏ ଇଏ କିସ ଅଭ୍ୟାସ? ଆମ ଖାଇନୁ, ଖାଇନଉଛ ମା।
ଆଉ ଖାଇନି ସକାଳ ପାଖରୁ।
ହୁଁ, ପାଖା ଖାଏ ମାନେ ପଖାଳ ଖାଇଛି।
ତ ବର୍ତ୍ତମାନ ଏମାନଙ୍କ ଶାଶୁ ବୋହୂ ଖାଇବା ଚାଲିଛି।
ବିଜୁ ବର୍ତ୍ତମାନ ଆସିକି ମା, ହଁ ମା ତାକୁ ମାନେ ଖୁଆଇ ଦେଉଛି।
ଭାଇ ଭଲ ଲାଗୁନି।
ତ ସେଇଥିପାଇଁ ଇଏ ଦୁଇ ଜଣ ପୁରା ଏଠି ବସି ମାଗୁଛି ଆମକୁ ଟିକେ ଟିକେ ଦିଅ ନାଇଁ ସ।
ଆକ୍ଚୁଆଲି କଣ ହେଲା ସେଇଭଳିଆ।
ଓ ଦଉନି କି? ଓହୋ ଦଉନି। ହଁ ଦବ ଦବ।
ଏ ନିରାମିଷ ଖାଇବନି ନା।
ହଁ ଦେଇଛି, ଖାଇନେ। ନିରାମିଷ ସେମାନେ ଖାଇବନି।
ଅଣ୍ଡା ଦିଅ ନହେଲେ।
ନା ନା, କାଳୁ ଖାଉଛି। ହଁ, କାଳୁ ଆମର ଗୁଡ୍ ଗାର୍ଲ। ଏଟା ବ୍ୟାଡ୍ ବୟ, ଏଟା ଖାଏନି।
ଅଣ୍ଡା ଦେଇକି ତ ଖାଉ।
ମୋ ଥାଳିରେ ପୁରି ଦିଅ ନା, ଥାଳିରେ ପୁରି ଦିଅ।
ତରକାରୀ କେମିତି ହେଇଛି?
ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି ପୁରା 3ଟା। ଖିଆ ପିଆ ସାରିକି ବର୍ତ୍ତମାନ ବାହାରିଛି ବେବିକୁ ଛାଡ଼ିବା ପାଇଁ, କାରଣ ସେ କାଲି ବି ଆସିଲାନି, ତ ଆଜି ଘରକୁ ଯିବ। ଆଉ ସେଥିପାଇଁ ପୁଇ ଡଣ୍ଠା ମାନେ ବର୍ତ୍ତମାନ କାଟିକି ରେଡ଼ି କରାହେଲା, କାରଣ ତାଙ୍କ ଜେଜେମା ଟିକେ ପୁଇ ଖଟା ଖାଇବା ପାଇଁ ଭଲ ପାଏ, ସେଥିପାଇଁ ପୁଇ ଡଣ୍ଠା ବର୍ତ୍ତମାନ କାଟିକି ରଖିଦିଆହେଲା। ବର୍ତ୍ତମାନ ଏଠି ଦେଖିପାରୁଥିବେ ଜେଜେମା ଆଉ ମା କି ବର୍ତ୍ତମାନ ଲଙ୍କା ତୋଳିବାରେ ବ୍ୟସ୍ତ। ହାଟ ପାଳିନା ଆଜି ଆଉ
ନା, ବେବି ନେଇଯିବ ବେବି।
ବାବାରେ, ପୁଇ ଡଣ୍ଠା ଲଙ୍କା ସବୁ ନେଇକି ଯିବ ତାହେଲେ। ହଉ ତାହେଲେ, ଆଉ ତା ଘରୁ କିଛି ଆସିବ ଏକ୍ସଚେଞ୍ଜ ହେଇକି?
ତାର କିଛି ନାହିଁ, ତାର ସାରୁ ଅଛି, ସାରୁ।
ଇଏ ସାରୁ ନେଇ ଆସିମି।
ହୁଁ।
ହଉ ତାହେଲେ ବେବି ଘରୁ ଆସିବ ସାରୁ, ଆମ ଘରୁ ଯିବ ଲଙ୍କା ଆଉ ପୁଇ ଦଣ୍ଠା। ଏକ୍ସଚେଞ୍ଜ ଅଫର୍ କରିଦେବା ନା, ଆମର ପୁଇ ଦଣ୍ଠା ବଦଳରେ ତାହାର ସାରୁ, ଆମ ଲଙ୍କା ବଦଳରେ ତା ଆଜି ଅଣ୍ଡା ମିଳିବ, ତାର ଅଣ୍ଡା ନେଇ ପଳେଇ ଆସିମି।
ଅଣ୍ଡା ଦଉ।
ତାର ଆଜି ଅଣ୍ଡା ମିଳିବ 12ଟା ଅଣ୍ଡା। ତ ଲଙ୍କା ଦେଖିପାରୁଥିବେ ପୁରା ହେଇଛି ଆମର, ପୁରା ହେଇ ଫ୍ରେଶ୍ ଫ୍ରେଶ୍ ଲଙ୍କା ହେଇଛି।
ଲଙ୍କା ସେଠି ପାଚିଛି, ମୁଁ ଆଣିବା ସେ ପଟର ଲଙ୍କା ପାଚିଛି, ମୁଁ ଆଣେ।
ସେପଟେ ନାଲ ନାଲ ପାଚିଛି। ଦିଦି ଲଙ୍କା ତୋଳୁଛ ନା? ଦେଖେ ଦେଖେ କେତେ ହେଲା।
ହୁଁ। କାହିଁକି ଅନୁକୂଳ ଆସିନି?
ହଁ, ଅନୁକୂଳ ଆସିଲ। ବର୍ତ୍ତମାନ ଦେଖିବା ବେବି ଆମର ବାହାରିଲା କି ନାହିଁ। ବେବି ବାହାରିଲା କି?
ମୋବାଇଲଟା ପାଉନି ଗୋ।
ମୋବାଇଲ ପାଉନ?
କାହିଁ ମୋବାଇଲ କି ଫୋନ ଲଗା ତ।
ହଉ ତାହେଲେ ମୋବାଇଲ ସେ ଘରେ ଥିବ ତମର।
ନା, ସେ ଘରେ ନାହିଁ, ମୁଁ ନେଇକି ଏଇଠି ଗୋଟେ ରଖିଦେଇଛି। ଏଠି ବି ନାହିଁ ବୋଧେ।
ତୁମ ଫୋନ୍ ମାନେ ସାଇଲେଣ୍ଟ ନାହିଁ ତ?
ହଁ, ସାଇଲେଣ୍ଟ ଅଛି। ନା, ଏଠି ରଖିନି। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏବେ ଘର ଖାଇ ଘର ଖାଇ
ହାତ ଚକୋଲେଟ୍ ଗଳି ପଡ଼ିଲା। ଏମା ଚକୋଲେଟ୍ ଗଳି ପକଉଛ ଭାଇ ରେ, ତାର ଯେ ଲସ୍ ହେଇଗଲା ହେଲା। ଇଏ ବର୍ତ୍ତମାନ ଆମ ଘର କାମ ଦେଖିତେ ଯିବ, ଚାଲ।
ଭଲ ହେଇଛି।
ହଉ ହଉ, ଆଉ ଆମ ଘର କି କେମିତି ହେଇଛି କୁହ?
ଛୋଟିଆ ଛୋଟିଆ ଘର, ଆମର ବଡ଼ ବଡ଼ ରୁମ୍।
ହଁ, ହେଇଗଲେ ଦେଖିବ ତମର ଘର ରୁମ୍ ହେଇଯିବ।
ଆମ ଭଳିଆ କରିପାରିବନି।
ନା, ତମ ଏବେ ଧନୀ ଲୋକ, ତମ ଭଳିଆ ଆମ କାଢୁ ପାଇବା।
ଆମ
ତମର ତଳେ ଛାତ ପଡିଛି?
ହୁଁ।
ହଁ, ସିଢି ପାଖରେ ମୁଁ ଦେଖି ଯାଇଛି ଏତେ ବଡ କୁଆଟା।
ଯାହାର ଗାଡ଼ି ସେଦିନ ରଖା ହେଇଥିଲା ହେଲା, ମୂଷା କାଟି ଦେଇଛି।
ହଁ,
ସେଠି ଧାନ ରହିଥିଲା ଆଗରୁ ନା, ଦେଇକି ଗାଡ଼ି ଷ୍ଟାଣ୍ଡ ପକାଇଲା, ଷ୍ଟାଣ୍ଡ ପୋତିଥିଲା।
ଆହା,
ମାନେ ଏମିତି ତଳେ ଛାତ ପଡିଛି, ଷ୍ଟାଣ୍ଡ ରଖି ପୋତି ହଉଛି।
ମା, ମୁଁ ନା ସବୁ ଚକୋଲେଟ୍ ଏଇ ଲୁଚି ଲୁଚି ଖାଇଦେଇଛି।
ତମେ ଆସିଛ ମାନେ ଗୋଟେ କାମ କର, ଡାଇସଟା ଦିଅ। କାମର ମୁଁ ତମକୁ ଛାଡ଼ିବିନି।
ଟାଇଲ୍ସ ନା କଣ କହିଲା?
ହଁ, ଏଇଟା
ଟୋଟାଲି କରିବେନି।
ଏଇଟା ଡାଇସ୍।
ଏଇଟା ମୁଁ ମାଗୁଥିଲି।
ମୁଁ ଶୁଣେନି, ଶୁଣିଥିଲି ଦେଇଥାନ୍ତି।
ଦେଖିଲ ଭେଣି ଶୁଣିନି।
ଭାତ ପଖାଳ ଖାଇବାର ନାହିଁ, ଖାଲି ବିସ୍କୁଟ ଚକୋଲେଟ।
ବେଜିତ ହେଇଗଲ, ବିସ୍କୁଟ ଚକୋଲେଟ୍। ଚାଲ, ଏଇଟା ହିଁ ଟଏଲେଟ୍।
ଏତେ ସରୁଆଟା
ନା ନା, ସେତେ ସରୁଆ ନୁହେଁ, ଏଠୁ ଏଇଟା ଯୋଡ଼ି ହବ ସେଠୁ ଆହୁରି କେତେ କେତେ।
ଯାହାହେଲେ ସରୁଆ ବହୁତ
ହଁ,
ଏ ତମେ ପୁରୀରେ ଥିଲ ନା, ସେମିତି ହବ।
ହେଲା, ହବନି ସେମିତି ହେଲେ।
ଚଳିବ ଟିକେ।
ଆଉ କେତେ ବଡ଼
ପୁରା ବେଡରୁମ ଭଳି ଦରକାର।
ରୁମ୍ ଗୁଡ଼ା ଏତେ
ଯାଉନି ନା।
ଏଇ ପାଖଟା ବାନ୍ଧି ନଥିଲେ ନା ଚାଲିଥାନ୍ତା।
ରୁହ ରୁହ ରୁହ।
ପାଖ ଗୋଟେ ଲେଖା ନ ବାନ୍ଧିନେ ପରେ ବାନ୍ଧିନେ ହେଇଥାନ୍ତା।
ଆବେ ଠାକୁର ଘର ଉପରେ।
ହଁ, ସେ ଜଣେ କମେଣ୍ଟ କରିଥିଲା ଠାକୁର ଘର ତମର କାହିଁକି?
ହଁ, ତଳେ। ହଁ ହଁ, ଜଣେ କମେଣ୍ଟ କହିଥିଲେ ଠାକୁର ଘର କେଉଁଠି, ଆଉ ତମର 2ଟା ରୁମ୍ କେନେ, ତମର 3ଟା 4ଟା ରୁମ୍ ହେବା କଥା।
ହଁ, ଠାକୁର ଘର ଉପରେ ଅଛି,
ତ ଏଠି ହେଉଛି ବିଜୁ ରୁମ୍, ତାପରେ ମା ରୁମ୍ ଆମର ଉପରେ ହେବ, ଆଉ ଉପରେ ଠାକୁର ଘର ହେବ, ଉପରେ ଷ୍ଟୋର ରୁମ୍ ହେବ, ଉପରେ ଗେଷ୍ଟ ହାଉସ୍ ହେବ, ଉପରେ ସବୁ ହେବ ହେଲା।
ଜାଗା ନଥାଉ କିନ୍ତୁ।
ସେଇଥିପାଇଁ ତଳେ 2ଟା ରୁମ୍, ଲାଟ୍ରିନ୍ ବାଥରୁମ୍, ଆଉ ଏଠି ମାନେ କିଚେନ୍ଟା ଅଛି, ଆଉ ଏଠି ହଲ୍ଟା ଅଛି।
ହେଇନା।
ହଁ, ହେଇଯିବ।
ଏଇ ବହୁତ ଧାନ ତ କାଲି ବିକ୍ରି ଆସିଲା ନା କିଲେ।
ତମର ରୁମ୍ ନାହିଁ ରେ।
ଲଙ୍କା ଆସିଗଲା ଆଜ୍ଞା।
ମୁଁ କହିଲି ଅଞ୍ଜଳି ରୁମ୍ ନାହିଁ।
ନା, ଏବେ ନାହିଁ, ଯଦି ଉପରକୁ ହେଲା ହେଲା, ନହେଲେ ନାହିଁ।
ହଁ, ଭାଉଜ ଗେଷ୍ଟ ରୁମଟା ଦେଇଦବା।
ହଁ, ସେ ତ ଗେଷ୍ଟ ଲୋକ ଆଉ।
ବର୍ତ୍ତମାନ କାମ ମାନେ ଦେଖିଲେ କ'ଣ ଇଏ ମିଷ୍ଟେକ୍ ଦେଖିଲ କାମରେ କୁହ।
ସେ ଟଏଲେଟଟା ଏତେ ଛୋଟିଆ ହେଇଛି, ଟଏଲେଟଟା ଏତେ ଛୋଟିଆ ହେଇଛି, ସେଇଟା ମିଷ୍ଟେକ୍।
କିଏଟା? ତମର ହେଲା, ତମେ ହେଲା ଛୋଟିଆ ଲୋକ, ସେମାନେ ଛୋଟିଆ କରାହେଇଛି।
କେତେ ଛୋଟିଆଟେ, ସରୁଟିଏ
ଆରେ ସେଟା ଆହୁରି ବଢିଯିବନି ନା?
ହେଲେ ବି
ମେଣ୍ଟାଲଟା ବୁଝିପାରୁନି।
4 ଫୁଟ ଅଛି ସେଟା, 4 ଫୁଟ। ତମେ ତା ଭିତରେ ଶୋଇପାରିବ ବି।
ଟଏଲେଟ୍ କରାହେଇଛି ଶୋଇବା ପାଇଁ।
ହଁ, ଚାଲ।
ହେଲା।
ଏଇ ଲଙ୍କା ହେଇଛି ୟାର। ଇଏ ଏବେ ମା ଅଧିକା ଲଙ୍କା ମା ଖାଉଛି ନା ମା?
ମୁଁ ଆଜି ଗୋଟେ ଦିନ ପାଞ୍ଚ କେତେଟା ଲଙ୍କା ଖାଇଛି ମା? ସେତେବେଳେ ଏତେ ଲାଷ୍ଟ ପାଞ୍ଚଟା ଖାଇଲି, ତା ଆଗରେ ତିନିଟା ଖାଇଥିଲି।
ହଁ, ଆଠଟା।
8ଟା ଲଙ୍କା।
ମାନେ ଗୋଟେ ଦିନ 10ଟା ଖାଇଛି ହବ।
ଆଠଟାର ତୋ ଜେଜେମା 20 ଟଙ୍କା ଲାଭ କରିଥାନ୍ତା।
ଚାଲ। ଏଠି ରଡ଼ ଫଡ଼ ସବୁ ସିଧା ମାନେ କରାହେଉଛି। ଏଠି ସବୁ କାଟିକି ସେଠକୁ ନିଆ ହେଉଛି ଡାଇରେକ୍ଟ। ଓକେ, କାମ ପୁରା ଜୋରଦାର ହେଉଛି। କାଲିକୁ ପ୍ରାୟ ସରିଯିବ ସବୁ ମାନେ ବାନ୍ଧା ବାନ୍ଧି କାମ।
ବାନ୍ଧା ବାନ୍ଧି ପଟା ସେଣ୍ଟରିଂ ହବ, ବାନ୍ଧା ବାନ୍ଧି ସେମିତି କିଛି ନାହିଁ।
କାକୁକୁ ଡାକେଇ ଦେଇଥିଲି।
ବାନ୍ଧା ବାନ୍ଧି ସରିବନି, ଆଜି ସରିବନି, କାଲିକି
ହୁଁ,
ପଟା ସେଣ୍ଟରିଂ ହବ ଆହୁରି, ତାପରେ ଗ୍ରେଡିଂ କରିବ ତ।
ହଉ ହଉ, ତମେ ଚାଲ। 3ଟା ବେଳେ ବାହାରିବ କହିଥିଲ, 3:30 ହେଲାଣି। ଚାଲ,
ଭାଇ, ଏଇଟାରେ ଦେଇଦେଲେ ଆଉ ଆସିବନି ଏଇଟା।
ଦେଇଦିଅ।
ଜାନ, ଏଟା ଆଉ ଦେଇତେ ହବନି।
ଏଇଟା ମୋ କ୍ୟାମେରା ବ୍ୟାଗଟା। ହଁ ମା, ସେନ ମୋ କ୍ୟାମେରା ଆସିଥିଲା ମୋର ସେନ।
ଏଇଟାର
ହଁ, ଗୋପ୍ରୋ କ୍ୟାମେରା ସେଇଟା ମୋ ଫାଷ୍ଟ ସ୍ମୃତି।
ଆଉ ଯେ କାଟିକି ରଖିନ ନା, ସେମାନେ ନେଇଯିବ କହୁଛି।
500 ଲଙ୍କା ହେଇଗଲା।
500 ହଉ କିଲୋ ହଉ, ତୁ ତ ଖାଇବୁ ସବୁ। କିଛି ଲଙ୍କା ଖାଉଛୁ ଯେ।
ହାଟକୁ ନେଇଯିବି।
ହୁଁ, ଯିବା ଏବେ, ଚାବି ନେଇ ଆସ, ଚାଲ।
ହେଲା।
ଖଡ଼ା ପଡୁଛି, ଖଡ଼ା ପଡିଛି।
ଖାଲି ଅଗ ଅଗ କାଟୁଛି, ସେଗୁଡ଼ା ମୂଳ ଗୁଡ଼ା ତ ମିଠା ଲାଗିବ। ଦବ ଡଣ୍ଠା ଡଣ୍ଠା ଇଏ ମିଶେଇକି ଦବ। ଆଉ ସେଗୁଡ଼ା ଡଣ୍ଠା ଗୁଡ଼ା ସବୁ ତଳି ଛାତ ବେଳକୁ ପୁଣି ଚାଲି ଆସିବ।
କଲେଜରେ ଏକ୍ଜାମ୍ ଅଛି, ଇଣ୍ଟରନାଲ 24ରେ ଷ୍ଟାର୍ଟ ହବ, ସରିବ କେବେ ପତା ନାହିଁ।
ଏକ୍ଜାମ କେବେ? ମାଗୋ, ସେଇ ତାହେଲେ ଏକ୍ଜାମ ଟାଇମରେ ତ ଆମ ତଳି ଛାତ ପଡ଼ିବ ତାହେଲେ।
ମୁଁ ଜାଣେ ସେଇଠି ପୁରା ପଡ଼ିବ।
ଥାଉ, ଯାଇ ତୁ ଆସିବନି ନା କି ଥରେ ସେଦିନକୁ।
ଏଇ ଏକ୍ଜାମ ବାଟେ ଏ ବାଟେ ଆସିବ, ଏଇ ବାଟେ ଚାଲି ଆସିବ, ଏ ବାଟେ ପରୀକ୍ଷା ଦେଇତେ ଯିବ।
ଦେଖିକି ସବୁ ହଉନି, ଏକ୍ଜାମ୍ ଅଛି ନା, ଇଣ୍ଟରନାଲ ଅଛି, ଫାଇନାଲ ତ ଫେବୃଆରୀ।
ହଉ ହଉ ହଉ, ଯିବା।
ହଁ ଚାଲ।
ଏବେ ଟାଙ୍ଗି ଦିଅ, ଦୂରେଇ ଦିଅ।
ପାଉଁଜି ଆଣିଲେ କି?
ନା, ସେ ପାଉଁଜି ଇଏ ହଉନି ପରା, ମାନେ ସବୁ ପୁରା ଖାଡା ହେଇକି ରହୁଛି।
ସୁଖା ଦବୁ ଓଇ, ସୁଖା ଦବୁ ସୁଖା।
ହଁ ବାବା, ହଁ, ତାଙ୍କର ଖାଇବୁ, ତାଙ୍କର ନାହିଁ ଯେ ଏଇଠୁ ସେଇଠୁ ମିଶେଇକି ଦବ।
ଏଇ ବୁଢା କହୁଛି, ଏଇଟାର କିଛି ନାହିଁ।
ଏଇ ତ ଜାକେ ନେଲୁନି ଯେ।
ହଁ, ଜ୍ୟାକେଟ୍ ରହିଛି, ନେଇନି, ଶୀତ ଲାଗିବ।
ତମର ମନେ ରହିବ ନା? ମଦ କଥା ମନେ ରହୁଛି ଭଲସେ। ମଦ କଥା ଭୁଲ ରହିବ। ମଦ ତ ବଢିଆ ରକମ ଖାଉଛ ବାବା, ଥରେ ହେଇଛ।
ଥରେ ଖାଇଥିଲି, ପୁଣି ସେ ଜେଜେମା ତମେ କି ପିଟିଲ ବାବାରେ, ଅଲଗା ରେଟ୍ର ମାଡ଼ ହେଲା ସେଦିନ କିନ୍ତୁ।
ଇମା, କାକୁ ପିଙ୍କ କଲର ସୁଟ୍ ପିନ୍ଧିଦେବେ।
ଏଇଟା ପିନ୍ଧୁନି, ଏଇଟା ପିନ୍ଧିକି କାମ କର।
ଏଇଟା କାହାର କି ବିଜୁର ନା?
କଟିବାଟା
ପିନ୍ଧିନି ସେଟା ବସିକି ସେଟା।
ହଁ, ତମ ଇଏର ନେଇଥିଲ ନା ଅଷ୍ଟମୀର?
ଟିକେ ବଡ଼ ହେଇଥିଲା, ମୁଁ ପିନ୍ଧେନି।
ଇ ହେ,
ବିଜୁ କେତେବେଳେ ବିଜୁ ପିନ୍ଧୁନି, ଏତେ ଭିଆଇପି ଛୁଆ ଆମର।
କଲର କା ଭଲ ଲାଗୁନି, ଭିଆଇପି ନୁହେଁ, କଲର ଠିକ।
ହଁ, ମୁଇଁ ଆଣିଥିଲି ବାଛି। ମୋ ଛୁଆ ସାନ ଥିଲା କି ମୁଁ ଯାହା ଆଣିଥିଲି ପିନ୍ଧୁଥିଲା। ଏବେ ଆଉ ମୋ ଛୁଆ ହଉନି, ଆଉ ଆଣିନି।
ଏବେ ସମସ୍ତେ ବ୍ଲାକ୍ ହ୍ୱାଇଟ୍ ଛଡ଼ା ଆଉ କିଛି ପିନ୍ଧୁନି, ପିଙ୍କ ପିନ୍ଧୁଛି ନା।
ମତେ ବ୍ଲାକ୍ ଭଲ ଲାଗେ, ପିଙ୍କ ଭଲ ଲାଗେ। ପିଙ୍କ କଲରଟା ଭଲ ଲାଗେ ମତେ।
ଯିବା।
ଯା
ତୋ ବୁଢୀକୁ ଗଦାଡ଼ି ଦଉନି, ବୁଢା ହେଲାନି।
ନିଅ।
ଆସିବ।
ମା, ଚାର୍ଜର ନେଲନି ନା? ଚେଞ୍ଜ କରିବନି ତ? ତ ଫାଇନାଲି ଗାଇସ୍, ଗରମ ନା ଶୀତ ଦିନେ ବି ଜୁକ ଗୋଟେ ବାହାରିଲା। ଜେଜେ ପାଇଲ ନା?
ତୁ ବୁଲ,
ରଖ, ପଥରି ବସା କରିବ।
ଇଏ ବଦମାସ।
ମା, ଜୁକ ବାହାରୁଛି ଏ ଟାଇମରେ ତ। ହଁ ମା, ଗଲି,
ଯା।
ଚାଲ।
ଏଇ ଗୁଡି ହେଲା ସ୍ଲିପ୍ ଖାଉଛି, ଦେଖିକି ଯିବୁ।
ସାରୁ କାଟି ପାରୁନି ହେଲା କଥା।
ତ ଫ୍ରେଣ୍ଡସ୍, ଫାଇନାଲି ୟାକୁ ଛାଡ଼ିବା ପାଇଁ ଯାଉଥିଲି, କହିଲା ମୁଁ ଯିବା ରାସ୍ତାରେ କିଛି ନ ଖାଇଲେ ଯିମିନି ହେଲା।
ଫାଇନାଲି
ତ ସେଥିପାଇଁ ୟାକୁ ବର୍ତ୍ତମାନ ଛାଡ଼ିତେ ଆସିବି। ଆମ ଚାଟ୍ ଖାଇକି ଯିବା ଆମେ।
ପାଣି ନାହିଁ, ଖଟା ପାଣି।
ବହୁତ ଖଟା ଖାଅ, ଏସି ରହନା।
ବାବୁଲି ଚାଟ ବୋଲି କହିଦେ ସେନ।
ହଁ, ସମସ୍ତେ ବାବୁଲି ଚାଟ୍ ଦୋକାନକୁ ଆସିକି ସମସ୍ତେ ଚାଟ୍ ଖାଇବେ।
ଗୋଟେ ଫେମସ୍ ଚାଟ୍।
ଓକେ ଓକେ, ତ ଏଠି ଚାଟ୍ ଟିକେ ଖାଇନେବା, ତାପରେ ଖାଇସାରିକି ଆମେ ଏଠି ବାହାରିବା। ଓହୋ, କେମିତି ହେଇଛି?
ଏଠି ସବୁଥିରୁ ସୁପର ହୁଏ।
ହେଲା, ଏଠି ମାନେ ଭଲ ହେଲା ମାର୍କେଟରେ ବି ଆମର ପ୍ରାୟ ସବୁଦିନ ଏଇଠି ମାନେ ଚାଟ୍ ହେଇଯାଉ।
ଆଉ ଲୋଭି ତାର ମାନେ ବ୍ଲଗ କରି କରି ମୋତେ ଖାଇ ମୁଁ ଖାଇଦେବି।
ଆସିଗଲା ୟାର, ଏଇଟା ଫେଭରେଟ୍ ହେଲା ୟାର। ମୋ ଟିକେ ଦିଅ।
ବର୍ତ୍ତମାନ ମୁଁ ଏତିକି ଚାଟକୁ 2 ଘଣ୍ଟା ଖାଇବି।
ଧର ଧର ଧର।
ମା।
ହଉ, ଯଦି ଖାଇନ ଖାଇଦେଇ ପଳେଇବା ତ।
ଏମିତି ଖେଳ ଚାଲିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆ ପିଆ ସାରିକି ବର୍ତ୍ତମାନ ବାହାରିଲେ ଘରକୁ ଯିବା।